ତ ଘରେ ସମସ୍ତେ ଶୋଇଥିଲେ। 1:40 ପ୍ରାୟ ହେବ ଉଠିକି ଆସିଲାକୁ ବମ୍ଟା ଯେତେବେଳେ ଫୁଟିଲା, ନିଦ ଭାଙ୍ଗିଲା। ସମସ୍ତେ ଆମେ ଆସିଲୁ ପଦାକୁ, ଦେଖିଲାକୁ ଧୂଆଁଟା ବାହାରୁଛି ଗେଟ୍ ପାଖରେ। ଆମର CCTV ଲାଗିଛି, ସେଥିରେ ବି କ୍ଲିଅର୍ ଜଣାପଡ଼ୁଛି, କିନ୍ତୁ କିଏ ପକେଇଛି ସେଇଟା ଆମେ ଦେଖିନୁ। ସେକର ସାଇଡ଼୍ରେ ଠିଆ ହେଇକି ସେ ପକେଇକି ଯାଇଛନ୍ତି। ଆଉ ଦେଖନ୍ତୁ, ଆମର ତ ବହୁତ ବିରୋଧୀ ଅଛନ୍ତି। ଆଗ ଥରେ ହେଇଛି ଦେଖିଥିବେ, ଆସିକି ଶୋଧାଶୋଧି କରିକି ଗୁଳି ଫାୟାରିଂ କରିକି ଯାଇଛନ୍ତି। ଆଉ ଆମେ ସେଇମାନଙ୍କୁ ସନ୍ଦେହ କରୁଛୁ, ସେଇମାନଙ୍କ ହିଂସାକାଣ୍ଡ କାରଣ ଅବିକା ତ ଚାଲିଛି ବିଜେଡ଼ି ବାଲାଙ୍କର ବହୁତ ଦୁର୍ନୀତି ଚାଲିଛି, ସବୁଆଡ଼େ ରାଜନୀତି ଚାଲିଛି, ଦେଖିଥିବେ ହିଂସାକାଣ୍ଡ କରୁଛନ୍ତି ସବୁ। ପୋଲିସ ତ ଆକ୍ସନ୍ ନେବେ ଆସିଥିଲେ ରାତିରେ, ପୋଲିସ ବି ତଦନ୍ତ କରିକି ଯାଇଛନ୍ତି। ଦେଖିବା ସେ କ'ଣ କରୁଛନ୍ତି। ଆଉ ତାଙ୍କୁ ମୁଁ ଏତିକି ମୋର ଇଏ, ମୋତେ ପ୍ରୋଟେକ୍ସନ୍ ଦିଆଯାଉ, ସିକ୍ୟୁରିଟି ଆମର ଏଠିକି ପଠାନ୍ତୁ, ଆମ ଜୀବନ ପ୍ରତି ବିପଦ ଅଛି।
ପୋଲିସ ପୁରା ନିରବଦ୍ରଷ୍ଟା। ସବୁବେଳେ କହୁଛି ଯେ ପୋଲିସ ଆମେ ଧରୁଛୁ, ଆମେ ତଡ଼ୁଛୁ, ଆମେ ଗୋଡ଼ଉଛୁ, ଆମେ ରେଡ଼୍ କରୁଛୁ କହୁଛନ୍ତି। ଆମେ କେମିତି ଜାଣିବୁ କିଆଡ଼େ ରେଡ଼୍ କଲେ? ଏପର୍ଯ୍ୟନ୍ତ 3 ଜଣ ଆସାମୀ ଭିତରେ ସବୁ ଜଣାଶୁଣା ମୁହଁ, ତାଙ୍କର ଜଣାଶୁଣା, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ପାଉନାହିଁ। ପୋଲିସଙ୍କ ସହିତ କିଛି ପୋଲିସ କର୍ମଚାରୀଙ୍କର ତାଙ୍କର ସମ୍ପୃକ୍ତି ଅଛି।